ଭାରତବର୍ଷ ରାଜନୀତିରେ ଦେଖିବେ, ଏପରି କେନ୍ଦ୍ରରେ ନିର୍ବାଚିତ ସଂସଦ ଆଉ ମନ୍ତ୍ରୀମାନଙ୍କର କିଛି ଭୂମିକା ନାହିଁ। ଜଣେ ପ୍ରଧାନମନ୍ତ୍ରୀ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅମିତ ଶାହ, ଆଉ କେଉଁ ମନ୍ତ୍ରୀଙ୍କ ନାଁ ଆପଣ ଦେଖିବେ ନାହିଁ। ଆଉ ମନ୍ତ୍ରୀମାନେ ଭାଟ ଭଳିଆ କାମ କରୁଛନ୍ତି, ସେମାନଙ୍କ କୌଣସି ନୀତିଗତ ଭାବରେ ତାଙ୍କର କିଛି କହିବାର ନାହିଁ। ଏବଂ ଅଫିସରମାନଙ୍କୁ ଦେଖିବେ, ଆମର ପରରାଷ୍ଟ୍ର ବିଭାଗ ବୈଦେଶିକ ମନ୍ତ୍ରୀ, ଆମ ରେଳ ମନ୍ତ୍ରୀ, ଏମାନେ ସମସ୍ତେ ହେଉଛନ୍ତି ବ୍ୟୁରୋକ୍ରାଟ୍। ଏମାନଙ୍କୁ ନେଇକିରି ସରକାର କ'ଣ କରୁଛନ୍ତି ଯେ ତାଙ୍କର ଦଳର ନିର୍ବାଚିତ ଲୋକଙ୍କୁ ନ ନେଇକିରି ଏଇ ବ୍ୟୁରୋକ୍ରାଟମାନଙ୍କୁ ସେମାନେ ନେଇକିରି ପ୍ରମୋସନ୍ ଦେଉଛନ୍ତି। ଓଡ଼ିଶାରେ ବି ତା'ର ବ୍ୟତିକ୍ରମ ନାହିଁ। ଓଡ଼ିଶାରେ ମନ୍ତ୍ରୀମାନଙ୍କର କୌଣସି ଭୂମିକା ନାହିଁ। IAS ଅଫିସରମାନେ ସବୁ କରୁଛନ୍ତି। IAS ଅଫିସରମାନଙ୍କ ପାଖକୁ ଲୋକେ ଆଉ ମନ୍ତ୍ରୀମାନଙ୍କ ପାଖକୁ ଯାଉନାହାନ୍ତି। ମୋତେ ଜଣେ ମନ୍ତ୍ରୀ ଥରେ କହିଲେ, ମୁଁ ତାଙ୍କ ନାଁ କହୁନାହିଁ, ମୋତେ କହିଲେ, ଆଜ୍ଞା ଆମର କିଛି ଭୂମିକା ନାହିଁ, ଆମର ଖାଲି ଫିତା କାଟିବା ଅଛି, ଆଉ ସବୁ କାମ ଆମ ସେକ୍ରେଟାରୀ ମାନେ କରୁଛନ୍ତି, IAS ଅଫିସରମାନେ ସବୁ କରୁଛନ୍ତି, ଟ୍ରାନ୍ସଫର୍ କରୁଛନ୍ତି, ପୋଷ୍ଟିଂ କରୁଛନ୍ତି, କ'ଣ ଡେଭଲପମେଣ୍ଟ କଥା କହୁଛନ୍ତି, ଆମର ଖାଲି ଫିତା କାଟିବାର ଅଛି କେଉଁଠି ଯଦି, ଆଉ ତ ଆମ ପାଖକୁ ଲୋକ ବି ଆସୁନାହାନ୍ତି, ଲୋକ ତାଙ୍କ ପାଖକୁ ଯାଉଛନ୍ତି, ସେମାନେ ଟ୍ରାନ୍ସଫର୍ କରୁଛନ୍ତି। ଓଡ଼ିଶାରେ ଦେଖିବେ, ନବୀନଙ୍କର ଫାର୍ଷ୍ଟ ଫେଜ୍ରେ ପ୍ୟାରୀ ବାବୁ ଥିଲେ, ସେ ବି ରିଟାୟାର୍ଡ଼ IAS officer, ସେ ବି ଡୋମିନେଟ୍ କରୁଥିଲେ। ଏବଂ ମୁଁ ଦେଖିଛି ମନ୍ତ୍ରୀମାନଙ୍କୁ ଗୋଡ଼ ନ ଛୁଇଁକିରି ପ୍ୟାରୀ ବାବୁଙ୍କ ଗୋଡ଼ ଆଗ ଛୁଉଁଥିଲେ। ମୁଁ ଥରେ ଝାରସୁଗୁଡ଼ା ଥରେ ଗଲାବେଳକୁ ପ୍ରଫୁଲ୍ଲ ଘଡ଼େଇ ଯାଇଥାନ୍ତି ଆଉ ପ୍ୟାରୀ ବାବୁ ଯାଉଥାନ୍ତି ତାଙ୍କ ଦଳୀୟ ପ୍ରୋଗ୍ରାମରେ। ଟ୍ରେନ୍ ଓହ୍ଲାଇଲି, ମୁଁ ଜାଣିନାହିଁ ସେମାନେ ଆସିଛନ୍ତି ବୋଲି, କିନ୍ତୁ ମୁଁ ଦେଖିଲି ଝାରସୁଗୁଡ଼ା ଷ୍ଟେସନ ପାଖରେ ଯେତେ ଲୋକ ଆସୁଛନ୍ତି ସେମାନେ ଫୁଲ ତୋଡ଼ା ଆଉ ଗୋଡ଼ ଧରିକି ପ୍ୟାରୀ ବାବୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ପ୍ୟାରୀ ବାବୁଙ୍କର ଦେହାନ୍ତ ପରେ, ପ୍ୟାରୀ ବାବୁ ଗଲା ପରେ, ବିଜେଡ଼ିରୁ ଗଲା ଭାରି ପରେ ବର୍ତ୍ତମାନ ପାଣ୍ଡିଆନ ସେ ଭୂମିକା ନେଇଛନ୍ତି ଏବଂ ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଶୁଭଙ୍କର ନୁହଁ। ଏଇଟା କାହାକୁ ଗୋଟେ ରାଜନୈତିକ ଭାବେ ଜଣଙ୍କର ରୋଲ୍ ନାହିଁ, କେବଳ ପାଣ୍ଡିଆନଙ୍କ ରୋଲ୍। ଏଭଳି ଭାବରେ ବର୍ତ୍ତମାନ ହେଇଛି ଯେ ବ୍ୟୁରୋକ୍ରାଟ୍ସ ମାନେ, ବଡ଼ ବଡ଼ ଅମଲାମାନେ, ସେମାନେ ବର୍ତ୍ତମାନ ନୀତି ନିର୍ଦ୍ଧାରଣ କରୁଛନ୍ତି, ସବୁ କରୁଛନ୍ତି। ଏଇଟା ଡେମୋକ୍ରାସି ପ୍ରତି, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ। ଏଇଟା କେଦୂର ଲୋକ ଆନ୍ଦୋଳନଟା ତା ଭିତରେ ହେଉନି ଏବଂ ଲୋକେ ଡରିକିରି ଯାହାର ବି ଦରକାର ହେଉଛି, ଯେଉଁମାନେ ସରକାର ପାଖରେ ପହଞ୍ଚିବା କଥା, ସେମାନେ ବିଚାର କରୁଛନ୍ତି ପାଣ୍ଡିଆନ ପାଖରେ ପହଞ୍ଚିଲା ହେବ। ସୋ ଏଇଟା ଖାଲି ଯେ କେଉଁ ବ୍ୟକ୍ତି ଜଣେ ଅଭିଯୋଗ କରିଛି ବା ବଡ଼ କଥା ନୁହଁ, ବିଜେଡ଼ି ଦଳ ଭିତରେ ବି ସେମାନେ ବି ଅଣନିଶ୍ୱାସୀ ହେଇଛନ୍ତି, ସେମାନେ କହିପାରୁନାହାନ୍ତି। ସବୁଠୁ ବେଶୀ ପ୍ରତିକ୍ରିୟା ପ୍ରକାଶ ହେଉଛି ବିଜେଡ଼ି ଦଳର। ବିଜେଡ଼ି ଚାହୁଁନି ଏଇଟା, କିନ୍ତୁ ଯିଏ ଯଦି ଉଠେଇବ ତାର ଚାକିରି ପଳେଇବ। କୌଣସି ମନ୍ତ୍ରୀ କଥା ଉଠେଇ ପାରୁନି, କୌଣସି MLA କଥା ଉଠେଇ ପାରୁନି। ସେମାନେ ହେଉଛନ୍ତି ଆମେ ଯଦି ଉଠେଇବୁ ତାହେଲେ ଆମେ ଆମ ବେକରେ କୁରାଢ଼ ଲାଗିବ। ସୋ ଏଇଟା ଅନ୍ୟ ପଲିଟିକାଲ ପାର୍ଟିକି ଯେତେ ଆଘାତ ଦେଉନାହିଁ, ମୁଁ ଭାବୁଛି ଏଇଟା ସବୁଠୁ ବେଶୀ ଆଘାତ ହେଉଛି ବିଜେଡ଼ିର ନେତାମାନଙ୍କୁ, ତାଙ୍କ ମନ୍ତ୍ରୀମାନଙ୍କୁ, ତାଙ୍କ MLA ମାନଙ୍କୁ, ତାଙ୍କ MP ମାନଙ୍କୁ। ସେମାନେ ତାଙ୍କ ନିଜେ ଯଦି ସୁଧାରି ପାରିବେ ଗଣତାନ୍ତ୍ରିକ ବ୍ୟବସ୍ଥାଟା ଓଡ଼ିଶାରେ।